ଗ୍ରାମ ପଞ୍ଚାୟତରେ 21 ଜୋନ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ସମର୍ଥନ ପ୍ରାର୍ଥିନୀ ଶ୍ରୀମତୀ ସୌଦାମିନୀ ମହାପାତ୍ର ଶଙ୍ଖ ଚିହ୍ନ ଏବଂ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କବିତା ସେନାପତିଙ୍କ ସୂର୍ଯ୍ୟ ଚିହ୍ନ ଓ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଦୀପାଞ୍ଜଳି ସାହୁଙ୍କ ଷ୍ଟୁଲ ଚିହ୍ନରେ ଭୋଟ ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଆଳିରୁ ଆମର ପ୍ରତିନିଧି ପ୍ରଫୁଲ୍ଲ ସେଠୀଙ୍କ ରିପୋର୍ଟ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସିଠାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ କବିତା ସେନାପତି। ମୁଁ ମୋ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି।
କ'ଣ କହିବେ? ଆପଣ ତ ଡୋର୍ କୁ ଡୋର୍ ବୁଲୁଛନ୍ତି, ଲୋକଙ୍କର କେମିତି ରେସ୍ପନ୍ସ ମିଳୁଛି?
ମୁଁ ଡୋର୍ ଟୁ ଡୋର୍ ବୁଲୁଛି, କିନ୍ତୁ ସମସ୍ତ ଲୋକମାନଙ୍କ, ବିଜୁ ଜନତା ଦଳ ସବୁ ଲୋକମାନଙ୍କ ସମର୍ଥିତ ଠିକ୍ ଆମେ ପାଇପାରୁଛୁ। ସବୁ ଲୋକ ବି ଆମକୁ ସମର୍ଥନ କରୁଛନ୍ତି।
ଆପଣ ଯେଉଁ ବିଗତ ସରପଞ୍ଚ ଥିଲେ, ଠିକ୍ ସେ କାମ କରିଛନ୍ତି ବୋଲି ଲୋକ କହୁଛନ୍ତି?
ସବୁ ଲୋକ ସମର୍ଥିତ କରୁଛନ୍ତି। ଆଗରୁ ଯେଉଁମାନେ ଥିଲେ ସେମାନେ ଭଲ କାମ କରି ଆସିଛନ୍ତି, ଗାଁ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି।
ଆପଣ ଜିତିଲା ପରେ ଆଉ ଯେଉଁ କାମ ଅଧୁରା ଅଛି?
ଆମେମାନେ ଜିତିଲା ପରେ ଏ ପଞ୍ଚାୟତର ଯାହା ବି କିଛି ଅଧୁରା କାମ ଅଛି, ଆମେ ସେସବୁକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ପଞ୍ଚାୟତକୁ କ'ଣ ବାର୍ତ୍ତା ଦେବେ?
ମୁଁ ପଞ୍ଚାୟତକୁ ବାର୍ତ୍ତା ଦେଉଛି, ମୋ ଗ୍ରାମ ପଞ୍ଚାୟତ ଯାହା ବି କିଛି ରାସ୍ତାଘାଟ ନିର୍ମାଣ, ପାନୀୟ ଜଳ, ଶିକ୍ଷା, ଆଲୋକୀକରଣ, ଯାହା ବି କିଛି ଉନ୍ନତିମୂଳକ କାମ ଅଛି, ମୁଁ ସେସବୁକୁ ପୂରଣ କରିବି।
Thank you.
Thank you.
ଆପଣ ପରିଚୟ ଦିଅନ୍ତୁ।
ମୁଁ ଦୀପାଞ୍ଜଳି ସାହୁ, ନିଆଳୀ ବ୍ଲକ ସିଠାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ। ମୋର ସର୍ବପ୍ରଥମେ ମୁଁ ମୋର ସିଠାଳ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀମାନଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି।
ଆପଣ ଯେଉଁ ଘରକୁ ଘର ସବୁ ବୁଲୁଛନ୍ତି, ଲୋକମାନେ କ'ଣ ପଚାରୁଛନ୍ତି, କେମିତି କ'ଣ ରେସ୍ପନ୍ସ ଅଛି, ସେ ବିଷୟରେ କୁହନ୍ତୁ।
ସମସ୍ତେ ଆନନ୍ଦରେ ଖୁସିରେ ଆମକୁ କୋଳେଇ ନେଉଛନ୍ତି। ଆମେ ଡୋର୍ ଟୁ ଡୋର୍ ବି ବୁଲୁଛୁ ଆଉ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଆମ ଉପରେ ରହିଛି। ଆମେ ବିପୁଳ ସଂଖ୍ୟାରେ ଭୋଟରେ ଜିତିବୁ।
ପଞ୍ଚାୟତକୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ସମସ୍ତ ପଞ୍ଚାୟତର ସମସ୍ତ କାମ, ରୋଡ଼ କାମ ଠାରୁ ଆରମ୍ଭ କରି ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ଆମେ ତାକୁ କରିବା ପାଇଁକି, ଲୋକମାନଙ୍କ ପାଇଁକି କରିବା ପାଇଁକି ଆମେ ପ୍ରତିଶ୍ରୁତି ଦେଉଛୁ।
Thank you. ହଁ।
ମୁଁ ବୁଲୁ ମଲ୍ଲିକ।
ବଡ଼ ବଡ଼।
ନିଆଳି ବ୍ଲକ ବିଜୁ ଯୁବ ଜନତା ଦଳର ଉପସଭାପତି ଅଛି। ମୋର ଧର୍ମପତ୍ନୀ ବର୍ତ୍ତମାନ ସିଠାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ରୂପରେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
କ'ଣ କହିବେ? ଆପଣ ତ ବୁଲୁଛନ୍ତି ପ୍ରାର୍ଥୀଙ୍କ ସହିତ।
କହିବାକୁ ଗଲେ ସିଠାଳ ପଞ୍ଚାୟତ ଏଠି ସମସ୍ତେ ଜାଣିଛନ୍ତି, ବ୍ୟକ୍ତିଗତ ଲୋକ ହୁଅନ୍ତୁ, ଜନସମୁଦାୟ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି ଏଠି କେବେ ବିଜୁ ଜନତା ଦଳ କିଛି କ୍ଷତି ହୁଏନି। ଏଠି ବିଜୁ ଜନତା ଦଳ ସମର୍ଥିତ ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ, ସମିତି ସଭ୍ୟା ପ୍ରାର୍ଥୀ ହୁଅନ୍ତୁ ବା ଦଳର ବ୍ୟକ୍ତିଗତ ଭାବେ ଜିଲ୍ଲା ପରିଷଦ ବି ଅଛନ୍ତି, ବିପୁଳ ଭୋଟ ବିଜୟ ଲାଭ କରିବେ। ଆମେ ଗାଁ ଗାଁ ବୁଲୁଛୁ, ଘର ଘର ବୁଲୁଛୁ। ଲୋକମାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦର ଆମ ଉପରେ ଯଥେଷ୍ଟ ଭାବରେ ଅଛି। ଆମେ ଏ କଥାଟା ଅନୁଭବ କରୁଛୁ। ଆଉ ଆଗାମୀ ଦିନରେ ରେଜଲ୍ଟ ବାହାରିଲା ବେଳକୁ ନିଶ୍ଚିତ ଭାବରେ ସମସ୍ତ ଲୋକ ଜାଣିବେ ଯେ ଲୋକଙ୍କର ଯେଉଁ ଭଲ ପାଇବା, ପ୍ରତିଶ୍ରୁତି, ଯେଉଁ ସ୍ନେହ ଶ୍ରଦ୍ଧା, ତାହା ନିଶ୍ଚିତ ପରିଣତ ହେବ ସେଇ ମହାନ୍ତି ଦିନ।
Thank you. Thank you.
ମୁଁ ସିଠାଳ ଗ୍ରାମ ପଞ୍ଚାୟତର ଜଣେ ନାଗରିକ। ଆମର ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଅନ୍ତର୍ଯାମୀ ବଡ଼ୁ, ସେ ଯେଉଁ ସିଠାଳ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାଙ୍କ ପାଇଁ ଆମ ପଞ୍ଚାୟତବାସୀ ଧନ୍ୟବାଦ ଦେଉଛନ୍ତି। ଆଉ ଲୋକମାନେ ବି ଆମକୁ କହୁଛନ୍ତି, ବର୍ତ୍ତମାନ ତୁମେମାନେ ଯେଉଁମାନେ ସରପଞ୍ଚ ହେବେ, ସିଏ ସେଇ ବିକାଶ ଧାରାକୁ ଯେମିତି ବଜାୟ ରଖିବେ ଏବଂ ଲୋକମାନଙ୍କର ପାଖାପାଖି ସବୁବେଳେ ରହିପାରିବେ। ଲୋକଙ୍କର ଦେହ ମେଡ଼ିକାଲ ଠାରୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପାଖରେ ଅନ୍ତର୍ଯାମୀ ବଡ଼ୁ ଯେମିତି ଠିଆ ହେଉଛନ୍ତି ଯାଇ, ସେମିତି ତୁମେମାନେ ଯଦି ଠିଆ ହେଇପାରିବ, ଆମେ ତୁମମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
ଆପଣ ତ ପଞ୍ଚାୟତରେ ବୁଲୁଛନ୍ତି, କେମିତି କ'ଣ ଜାଣୁଛନ୍ତି, କେତେ ଭୋଟରେ ଆପଣ ବ୍ୟବଧାନରେ ଆମର ଜିଲ୍ଲା ପରିଷଦ ନୋମିନି ସରପଞ୍ଚ କେମିତି କ'ଣ ଜିତିବେ, କେତେ ବ୍ୟବଧାନରେ ଜିତିବେ ବୋଲି ପଞ୍ଚାୟତ ଭାବୁଛ?
ଜିଲ୍ଲା ପରିଷଦ ତ ଆମର ଏଠି ବହୁ ଭୋଟରେ ଜିତିବେ। ଆମର ଯେଉଁ ବିଜୁ ଜନତା ଦଳ ସରକାରଙ୍କର ଯେଉଁ ସବୁ ବିକାଶମୂଳକ କାର୍ଯ୍ୟରେ ଲୋକମାନେ ବହୁତ ଖୁସି ଅଛନ୍ତି। ତେଣୁ ଜିଲ୍ଲା ପରିଷଦ ତ ବହୁତ ଭୋଟରେ ଜିତିବେ, ତାଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ବି ବହୁତ ଭୋଟରେ ଜିତିବେ। ଲୋକଙ୍କର ସ୍ନେହ ଶ୍ରଦ୍ଧା ସବୁ ଆମ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପ୍ରତି ଅଛି।
Thank you. କହିଲେ ଆପଣ ଯେଉଁ ଇଲେକ୍ସନ୍ ଖବର ଚାଲିଛି, ଘରକୁ ଘର ସବୁ ପ୍ରାର୍ଥୀ ହୁଅନ୍ତି, ଆପଣ କାହାକୁ ଭୋଟ ଦେବେ?
ଆମେ ସୂର୍ଯ୍ୟ ଚିହ୍ନରେ ଦେବୁ, କବିତା ସେନାପତି।
ଆଉ ଆଉ ଯେଉଁ ନୋମିନି?
ଟୁଲ ଚିହ୍ନ ଦୀପାଞ୍ଜଳି ସାହୁ।
ଜିଲ୍ଲା ପରିଷଦ କାହାକୁ ଦେବେ?
ସୌଦାମିନୀ ମହାପାତ୍ର।
ଶଙ୍ଖ ଚିହ୍ନ। କ'ଣ ତମର ଏପଟେ ସବୁ ଭଲ କାମ କରାହେଇଛି?
ହଁ, ଆମର କରିଛନ୍ତି, ଆମେ କେମିତି ମନା କରିବୁ?
ମା, ତମେ ଟିକେ କହିଲ, ତମ ନାଁ ଟିକେ କହିଲ, ତମେ କାହାକୁ ଭୋଟ ଦେବେ? ଆମର ଜିଲ୍ଲା ପରିଷଦ ଛିଡ଼ା ହେଇଛି, ତାକୁ କାହାକୁ ଦେବେ? ନୋମିନି? ଟୁଲ ଚିହ୍ନ ତ ଧରିଛନ୍ତି, ଆଉ ଆପଣ ଭାବୁଛନ୍ତି କି ସେ ଠିକ୍ ସେ କାମ କରିବେ ବୋଲି?
ମୋ ନାଁ ଚନ୍ଦ୍ରକାନ୍ତି ବିଶ୍ୱାଳ।
କୁହନ୍ତୁ, ଆପଣଙ୍କ ତ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀମାନେ, କାହାକୁ ଭୋଟ ଦେବେ?
ମୁଁ ଶୁଣୁଛନ୍ତି ଦୀପାଞ୍ଜଳି।
ସରପଞ୍ଚ?
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ ଆମର ଜିଲ୍ଲା ପରିଷଦ ଯିଏ।
ସୌଦାମିନୀ ସେନାପତି।
ମୋ ନାଁ ସୁମତ କୁମାର ବେହେରା।
କ'ଣ କହିବେ ଆପଣ ଟିକେ କୁହନ୍ତୁ, ଇଏ ପଞ୍ଚାୟତ ଯେଉଁ ରଣାଙ୍ଗନା ଚାଲିଛି, ଆପଣଙ୍କ ପଞ୍ଚାୟତରେ କେମିତି କ'ଣ କାମ ହେଇଛି ଆଉ କାହାକୁ ଦେଲେ କାମ ଭଲ ରହିବ, ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ଆମ ଗାଁ ତ ସବୁବେଳେ ଶାସକ ଦଳ ଇଏରେ ଥାଏ। ବିଜେଡ଼ି ଗଡ଼ କହିଲେ ସିଠାଳ ପଞ୍ଚାୟତକୁ ବୁଝାଏ। ତାପରେ ବିଗତ ଦିନରେ ବି ଯାହା ବି କାମ ହେଇଛି, ସବୁ ଭଲ କାମ ବି ହେଇଛି। ଆଉ ଯଦି ଆମେ ବିପରୀତ ଦିଗରେ ଗତି କରିବୁ, ଆମ ଗାଁର ଯେଉଁ କାମ ଟିକେ ଅଧୁରା ରହିଛି ସେମିତି ରହିଯିବ। ଆଉ ଆମର ଯାହା ଆମେ ଅନୁମାନ କରୁଛୁ, ଆମ ପ୍ରାର୍ଥୀ ଯେଉଁ ସରପଞ୍ଚ, ଯେଉଁ ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନ, ସରପଞ୍ଚ ସୂର୍ଯ୍ୟ ଚିହ୍ନ, ସମିତି ସଭ୍ୟ ଟୁଲ ଚିହ୍ନ, ହାରାହାରି 2000 ପାଖାପାଖି ଭୋଟରେ ଆମେ ଜିତିବୁ ବୋଲି ଆଶା ଅଛି।
Thank you. ଆପଣ ଟିକେ ପରିଚୟ ଦିଅନ୍ତୁ।
ଅନ୍ତର୍ଯାମୀ ବଡ଼ୁ, ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣ ତ ସରପଞ୍ଚ ଥିଲେ, ଆଉ ଅବିକା ତ ଯେଉଁ ଚାଲିଛି, ଆପଣ କେମିତି କ'ଣ ଇଏ ପୋଜିସନ୍ ଅଛି ପଞ୍ଚାୟତ ବିଷୟରେ ଟିକେ କୁହନ୍ତୁ।
ଆମର ସିଠାଳ ପଞ୍ଚାୟତ ମାନେ ଆଜିକି ମାନେ ଦୀର୍ଘ ଦିନ ହେବ ମାନେ ତାଙ୍କ ବ୍ୟବସ୍ଥା ଭିତରେ ସବୁବେଳେ ଅଛନ୍ତି ଏବଂ ବିଶେଷ କରି ଅଣକଂଗ୍ରେସର ହେଉଛି ଗଡ଼। ଏଠି ମାନେ ଅନ୍ୟ କୌଣସି ୟାର କଥା ଦଳର କଥା ନାହିଁ, ଦଳ ବି ପ୍ରାର୍ଥୀ ନଥାନ୍ତି। ତେଣୁକରି ଏଠି ଯିଏ ଆମର ପ୍ରାର୍ଥୀ ହେଉଛନ୍ତି ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଆମର ସୂର୍ଯ୍ୟ ଚିହ୍ନରେ କବିତା ସେନାପତି ଏବଂ ଟୁଲ ଚିହ୍ନରେ ଅଛନ୍ତି ଆମର ଯେଉଁ ଅଛନ୍ତି ଆମର ପ୍ରାର୍ଥିନୀ ଦୀପାଞ୍ଜଳି ସାହୁ। ଆଉ ଏମାନେ ବର୍ତ୍ତମାନ ମାନେ ବହୁ ମାନେ ଭୋଟ ଆଗରେ ଅଛନ୍ତି। ତେଣୁକରି ଏଠି ଯେତେବେଳେ ଜଣେ ପ୍ରାର୍ଥୀ ଡିକ୍ଲାର ହେଇଯାଏ ବିଜୁ ଜନତା ଦଳ ସମର୍ଥନରେ, ସେ ସେଇଠି ମାନେ 1500 ଭୋଟରୁ ଆରମ୍ଭ କରେ। ତେଣୁକରି ଯାହା ଭୋଟ ହେବ ଜାଣିଥିବେ। ଯିଏ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯିଏ ଅଛନ୍ତି ଆମର ସୌଦାମିନୀ ମହାପାତ୍ର, ସେଇ ବହୁ ବହୁ ଭୋଟରେ ଆଗରେ ଅଛନ୍ତି। ମାନେ ଅଛନ୍ତି ମାନେ ଏଠିକାର ଲୋକଙ୍କର ଯେଉଁ ରହିଛି ଏଇ ମାନେ ସ୍ୱାଭିମାନ ଅଞ୍ଚଳ ଏଇଟା। ଏଠି ଲୋକମାନେ ଅଛନ୍ତି ମାନେ ବହୁତ ବୁଦ୍ଧିଜୀବୀ ଅଛନ୍ତି ଏବଂ ବୁଝି ବିଚାରି ସେ କେବେ ଭୁଲ କରନ୍ତିନି ଏବଂ ସ୍ୱାଭିମାନକୁ ସବୁବେଳେ ଆଗରେ ରଖିଥାନ୍ତି। ଏ ମାଟି ପାଇଁକି, ଏ ପଞ୍ଚାୟତ ପାଇଁକି, କେବଳ ଆମେ କିଛି ଖାଲି କରୁଛେ ବୋଲି ନୁହଁ, ଏଇ ଅଞ୍ଚଳର ଲୋକଙ୍କର ସ୍ୱାଭିମାନ ଅଛି, ଯେଉଁମାନେ ଏଠି ସଠିକ୍ ମାନେ ପ୍ରାର୍ଥୀ ନିର୍ଣ୍ଣୟ କରନ୍ତି ଏବଂ ସ୍ୱାଭିମାନ ସବୁବେଳେ ବଞ୍ଚେଇ ରଖିଥାନ୍ତି। ଏ ମାଟିର ସ୍ୱାଭିମାନକୁ, ଏ ଅଞ୍ଚଳର ସ୍ୱାଭିମାନକୁ, ସିଠାଳ ପଞ୍ଚାୟତ ଗାରିମାକୁ ସବୁବେଳେ ଏ ଅଞ୍ଚଳର ଆମର ଭାଇ, ଛାତ୍ର, ଯୁବକ ଆଉ ମା' ମାନେ, ବରିଷ୍ଠ ନାଗରିକମାନେ, ଏଠିକାର ମାନେ ଯେତେ ଅଛନ୍ତି ସମ୍ମାନ ବର୍ଗର ଲୋକ ଅଛନ୍ତି, ସମସ୍ତେ ପ୍ରାୟ ଭାବିଚିନ୍ତି ବିଚାର କରି ମତଦାନ କରିଥାନ୍ତି ସବୁବେଳେ ଏବଂ ବିପୁଳ ଭୋଟରେ ବିଜୟ କରିଥାନ୍ତି, ମାଟିର ଗାରିମା ମଧ୍ୟ ରଖିଥାନ୍ତି।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।